କାର୍ଯ୍ୟକ୍ରମ ଖାଲି ପାଟଣା ନୁହେଁ, ସାରା ଓଡ଼ିଶାରେ ବିଜୁବାବୁଙ୍କର ଜୟନ୍ତୀ ପାଳନ ହେଉଛି, ୧୦୫ତମ ଜୟନ୍ତୀ ପାଳନ ହେଉଛି। ସେହି ଅବସରରେ ପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଏ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହୋଇଥିଲା, ଜୟନ୍ତୀ ପାଳନ ହୋଇଥିଲା।
ସାର୍, ବିଜୁବାବୁଙ୍କ ବିଷୟରେ କ'ଣ କହିବେ?
ହଁ, ବିଜୁବାବୁ ବିଷୟରେ, ବିଜୁ ହେଉଛନ୍ତି ଇଏ ଓଡ଼ିଶାର ଜନମାନସର ନେତା। କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ଯେଉଁ ନାମ ରହିଛି, ସୁନାମ ରହିଛି। ଆଜି ଇଣ୍ଡୋନେସିଆ ବିଜୁବାବୁଙ୍କୁ ଭୂମିପୁତ୍ର ରୂପେ ପୂଜା କରୁଛି। ଏବଂ ବିଜୁବାବୁଙ୍କର ମୁଖ୍ୟ କଥା ହେଲା, ସେ ଅନ୍ତର୍ଜାତିକ ସ୍ତରରେ ଦେଶ ସ୍ୱାଧୀନତା ବେଳେ ବହୁତ ବଡ଼ ବଡ଼ କାମରେ, ଦୁଃସାହସିକ କାର୍ଯ୍ୟରେ ସେ ଯୋଗଦାନ କରିଥିଲେ। କିନ୍ତୁ ସବୁବେଳେ ତାଙ୍କର ଗୋଟିଏ କଥା ଥାଏ ଯେ ଓଡ଼ିଶାକୁ ଉନ୍ନତି କରିବା, ଯାହାକି ଆପଣ ମାନେ ଜାଣିପାରୁଥିବେ। ପାରାଦ୍ୱୀପ ବନ୍ଦର କୁହନ୍ତୁ, କଥା କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ନବ ଉତ୍କଳ ନିର୍ମାତା ସେଥିପାଇଁ କୁହାଯାଏ କି ଓଡ଼ିଶାକୁ ସେ ଆଜି ଏହି ସ୍ତରକୁ ପହଞ୍ଚିଛନ୍ତି କେବଳ ବିଜୁବାବୁ।
ଆଜି ସାରା ଓଡ଼ିଶାରେ ବିଜୁବାବୁଙ୍କର ଯେଉଁ ଦୁଃସାହସିକ ପରିଚୟକୁ ମନେ ପକାଇକି ଆଜିକାର ଯୁବକମାନଙ୍କର ପ୍ରେରଣାର ଉତ୍ସ ହେବା ପାଇଁ ଆଜି ସାରା ଓଡ଼ିଶାରେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନ କରୁଛି। ଆଜି ଆମର ଏହି ପରିପ୍ରେକ୍ଷୀରେ ମାନ୍ୟବର ପାଟଣା ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକଙ୍କର ସଂଯୋଜନାରେ ପାଟଣା ନିର୍ବାଚନ ମଣ୍ଡଳୀର ସଡ଼ିଂଠାରେ ଏହି ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଦୁଃସାହସିକ କାର୍ଯ୍ୟକ୍ରମକୁ ମନେ ପକାଇ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ତାଙ୍କର ସେଇ ପଦକ୍ଷେପକୁ ନେଇ ନବ ଓଡ଼ିଶା, ନୂତନ ଓଡ଼ିଶା ଏବଂ ସୁସ୍ଥ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସହାୟକ ହେବ ବୋଲି ଆମେ ଆଶା ରଖିଛୁ।
କେଉଁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।